ଶ୍ରୀଲଙ୍କା ବିପକ୍ଷରେ ଭାରତର ପ୍ଲେଇଂ 11 କିଛି ଏଭଳି ହେବାକୁ ଯାଉଛି। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଆସନ୍ତାକାଲି ଆରମ୍ଭ ହେବାକୁ ଯାଉଛି ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଦିନିକିଆ ସିରିଜ। ଏହି ସିରିଜରେ ନିୟମିତ ଅଧିନାୟକ ରୋହିତ ଶର୍ମା, ବିରାଟ କୋହଲି ଏବଂ କେଏଲ ରାହୁଲ ସାମିଲ ହୋଇଛନ୍ତି। ତେବେ ରୋହିତ ଶର୍ମାଙ୍କୁ ଅଧିନାୟକ ଭାବେ ଦିନିକିଆ ଦଳରେ ଚୟନ କରିଛି ବିସିସିଆଇ। ନିକଟରେ ଦ୍ୱିଶତକ ହାସଲ କରିଥିବା ଈଶାନ କିଶାନ ଦଳର ଓପନର ଭାବେ ସ୍ଥାନ ପକ୍କା କରିଥିବା ବେଳେ ତାଙ୍କ ସହିତ ରୋହିତ ଶର୍ମା ବ୍ୟାଟିଂ କରିବେ। ତେବେ ଶୁଭମନ ଗିଲ୍ ଜଣେ ବିକଳ୍ପ ଭାବେ ଦଳରେ ମଧ୍ୟ ସାମିଲ ରହିଛନ୍ତି। ଏହାପରେ ତୃତୀୟ ସ୍ଥାନରେ ଆସିପାରନ୍ତି ବିରାଟ କୋହଲି ଏବଂ ଚତୁର୍ଥ ସ୍ଥାନରେ ଆସିପାରନ୍ତି ସୂର୍ଯ୍ୟକୁମାର ଯାଦବ। 5 ନମ୍ବରରେ ଆସିବେ ୱିକେଟ କିପର କେଏଲ ରାହୁଲ ଏବଂ 6 ନମ୍ବରରେ ଆସିବେ ଶ୍ରେୟସ ଆୟର। 7 ନମ୍ବରରେ ୱାଶିଂଟନ ସୁନ୍ଦର କିମ୍ବା ଅକ୍ଷର ପଟେଲଙ୍କ ମଧ୍ୟରୁ ଜଣେ ଖେଳିବେ। 8 ନମ୍ବରରେ ମହମ୍ମଦ ସାମି, 9 ନମ୍ବରରେ ଅର୍ଶଦୀପ ସିଂ, 10 ନମ୍ବରରେ ଜସପ୍ରୀତ ବୁମରା ଏବଂ 11 ନମ୍ବରରେ ୟୁଜବେନ୍ଦ୍ର ଚହଲ ଖେଳିବାର ନଜର ଆସିବେ।